ବିଶ୍ଵର ଶାନ୍ତି ନିମନ୍ତେ ମହାଯଜ୍ଞ। ବୋଲଗଡ଼ ବ୍ଲକ ପିଚୁକୋଳି ପଞ୍ଚାୟତ ଟେକାତାଳ ଗ୍ରାମର ବାଲିସାହିରେ ବିଶ୍ୱଶାନ୍ତି ନିମନ୍ତେ ଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଭାବରେ ଆନନ୍ଦ ରଣସିଂହ, ସୁଶାନ୍ତ ସାହୁ, ବିରଞ୍ଚି ନାରାୟଣ ସୁବୁଦ୍ଧି, ବାବୁଲି ପ୍ରଧାନ, ଦେବରାଜ ପ୍ରଧାନ, ପୀତବାସ ପ୍ରଧାନ, ଦାଶରଥୀ ପ୍ରଧାନ ଓ କର୍ତ୍ତାକର୍ତ୍ତି ଭାବରେ ସେନ୍ସାରୀ ପ୍ରଧାନ, ଛଛି ପ୍ରଧାନ ବସି ଶାନ୍ତି ଶୃଙ୍ଖଳାର ସହିତ ଯଜ୍ଞ ସମ୍ପାଦନ କରିଥିଲେ।
ଗଦାୟ ପଦମାୟ କୁଶଳାୟ ଶଙ୍ଖାୟ। ଦେବତାଭ୍ୟ ପଶ୍ଚିମ ଦେବତାଭ୍ୟ ଓಂ ଗଙ୍ଗାଇ ଯମୁନାଇ ଶ୍ରୀୟଇ ସରସ୍ୱତୀ ଧାତ୍ରେଇ ବିଧାତ୍ରେଇ ଶଙ୍ଖନିଧୟ ପଦ୍ମନିଧୟ।
ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ବିମ୍ବାଧର ସାହୁ, ଏ ଟିକାତଳ ସ୍ୱାମୀ ବିବେକାନନ୍ଦ ସଂସ୍କୃତ ବିଦ୍ୟାପୀଠର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଛି। ଏ ଆମ ଟିକାତଳ ବାଲିସାହିସ୍ଥ ଗ୍ରହରାଜ ଶନିଦେବଙ୍କର ପୂଜା ନିର୍ମାଣାର୍ଥେ, ପୂଜାର୍ଥେ, ବିଶ୍ୱର କଲ୍ୟାଣ ନିର୍ମାଣ କଲ୍ୟାଣାର୍ଥେ ଏବଂ ଗାଁର ଭାଇଚାରା ସମ୍ପର୍କ, ଭାଇଚାରାକୁ ସୁଦୃଢ଼ କରିବା ପାଇଁ ଶନିଦେବଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଆଜକୁ 14 ବର୍ଷ ହେଲା ଚାଲି ଆସୁଛି। ଏହାଦ୍ୱାରା ସମାଜର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ ଏସବୁରେ ଗ୍ରହରାଜ ଶନିଙ୍କର କୃପା ହେବା ସଙ୍ଗେ ସଙ୍ଗେ ଏ ଟିକାତଳ ଗ୍ରାମବାସୀ ଭାଇମାନଙ୍କର ମଙ୍ଗଳ ନିମନ୍ତେ ଆଉ ଶରୀର ଆରୋଗ୍ୟ ନିମନ୍ତେ ଏ ପୂଜା ଅର୍ଚ୍ଚନା ଏବଂ ହୋମଯଜ୍ଞର ଉଦ୍ଦେଶ୍ୟ। ତେଣୁ ଈଶ୍ୱର କରନ୍ତୁ, ସେଇ ଗ୍ରହରାଜ ଶନିଦେବ ସମସ୍ତଙ୍କ ଉପରେ କୃପା ବର୍ଷଣ କରନ୍ତୁ। ଏ ଗ୍ରାମର ରିଷ୍ଟ ଖଣ୍ଡନ ହେବା ସତ୍ତ୍ୱେ ସଙ୍ଗେ ସଙ୍ଗେ ସମସ୍ତେ ମଙ୍ଗଳ ଏବଂ ସୁଖ ଶାନ୍ତିରେ ବସବାସ କରନ୍ତୁ। ସମସ୍ତଙ୍କ ମଧ୍ୟରେ ଭାଇଚାରା ସମ୍ପର୍କ ଗଢ଼ି ଉଠୁ। ଏହା ହିଁ ପ୍ରଭୁ ଶନିଦେବଙ୍କ ନିକଟରେ କୋଟି କୋଟି।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।